Jay Jagannath. Welcome to our channel Mission Government ଜବ୍କୁ। ତ ଏବେ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଆଶାୟୀ ଥିବା PO and ଜେର ଏକ୍ଜାମ୍ ଡେଟ୍ ଆସିସାରିଛି। କେତେ ମାର୍କର ଏକ୍ଜାମ୍ ହେବ, କେଉଁଥିରୁ କେତେ ମାର୍କ ଆସିବ, କେବେ ଏକ୍ଜାମ୍ ହେବ, ସବୁ ମୁଁ ଏ ଭିଡ଼ିଓରେ ପୁରା କହିବି। ତ ସେସବୁ ଜାଣିବା ପାଇଁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ। ତ ଦେଖ, OSSSରୁ ଜୁନ୍ 5ରେ ତୁମର ନୋଟିସ୍ ଆସିସାରିଛି। ତୁମମାନଙ୍କ ପାଖରେ PDF ପହଞ୍ଚିବନି। ମୁଁ ଟିକେ ଡିଟେଲ୍ସରେ ବୁଝେଇକି ପୁଣି ଅପଡ଼େଟ୍ କଲି ଭିଡ଼ିଓଟା। ଇନ୍ ପରସୁଆନ୍ସ ମାନେ କ'ଣ? ତ ଏଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବରକୁ ଅନୁସରଣ କରିକି ତମର the written test for the post of Junior Assistant Panchayat Executive Officer under CRE 2023 will be held in the examination center of all district as per program as below. ସବୁ ଡିଷ୍ଟ୍ରିକ୍ଟରେ ଏକାଥରେ ଏକ୍ଜାମ୍ ହେବ। ତ ଏକ୍ଜାମ୍ ତମ ଡେଟ୍ଟା ତୁମର କେବେ ଦେଲା? 9th July 2023, Sunday ଦିନ ହେବ। 9 ଜୁଲାଇ 2023 ମସିହା ସଣ୍ଡେ ଦିନ ହେବ। ଆଉ ଏକ୍ଜାମ୍ଟା ତୁମର ହେବ 11ଟାରୁ 2ଟା ଭିତରେ ହେବ। ତ 3 ଘଣ୍ଟାର ଡ୍ୟୁରେସନ୍ ରହୁଛି। ବହୁତ ଭଲ ଟାଇମ୍ ଅଛି କୋଶ୍ଚିନ୍ ପାଇଁ। ଠିକ୍ ଅଛି। ତ ବଡ଼ କଥା କ'ଣ ନା, ଦ ଆଡ଼ମିସନ୍ ଲେଟର୍, ତୁମର admission letter will be available in the website OSSSC। ତୁମକୁ ଏକ୍ଜାମ୍ ଡେଟ୍ର 15 ଦିନ ପୂର୍ବରୁ, 15 ଦିନ ପୂର୍ବରୁ ତୁମକୁ ଆଡ଼ମିଟ୍ କାର୍ଡ଼ OSSSC ସାଇଟ୍ରେ ଆସିଯିବ। ତୁମେ ସେଇଟା ଡାଉନଲୋଡ଼୍ କରିବ। ତୁମ ପାଖକୁ କିଛି ହାର୍ଡ଼ କପି ଯିବ ନାହିଁ। No hard copy of admission letter will be send by any candidate by post. କିଛି ହାର୍ଡ଼ କପି ଯିବନି। ଆଗରୁ ଯେମିତି ପୋଷ୍ଟାଲକୁ ଯାଉଥିଲା, ତୁମେ ଆଣୁଥିଲ, ଆଡ଼ମିଟ୍ କାର୍ଡ଼ ପାଇଁ ଆସୁଥିଲ, ସେମିତି କିଛି ଯିବନି। 15 ଦିନ ଆଗରୁ, ତାହେଲେ 9 ତାରିଖ ପରୀକ୍ଷା ମାନେ ତାର 15 ଦିନ ଆଗରୁ ପାଖାପାଖି ସେଇ 23 24ରେ ତୁମର ଆସିଯିବ। ଠିକ୍ ଅଛି। 23 24, ଜୁନ୍ 23 24 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଠିକ୍ ଅଛି। ତାପରେ ଭଲ ପୋଷ୍ଟ ବି ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥର ତୁମର ମାଇନସ୍ ମାର୍କିଂ ଅଛି। ମାଇନସ୍ ମାର୍କିଂ ଅଛି କେତେ ମୁଁ ଦେଖାଉଛି ତୁମକୁ କେମିତି କ'ଣ ପୋଷ୍ଟ ଅଛି। ଦେଖ, ଇଏ ସେମ୍ ଡେଟ୍ରେ ଗୋଟେ ତୁମ ପାଇଁ ଗୋଟେ ଆସିଥିଲା ତୁମର ଜୁନିୟର ଆସିଷ୍ଟାଣ୍ଟ ପିଓର ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ଇଏ ତୁମ ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟରେ ଦେଖ, ବାଲେଶ୍ୱରରେ ତୁମର ଅଛି 61, ବଲାଙ୍ଗୀରରେ ଅଛି ତୁମର, ଗଞ୍ଜାମରେ 43, 43, ଗଞ୍ଜାମରେ 96 ପୋଷ୍ଟ। ଏମିତି ସବୁ ପୋଷ୍ଟ ତୁମର ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଭାଗ ହେଇଛି। ଯିଏ ଯେ ଡିଷ୍ଟ୍ରିକ୍ଟର ପିଲା, ସେଇ ଡିଷ୍ଟ୍ରିକ୍ଟରେ ହିଁ ଫର୍ମ ଆପ୍ଲାଏ କରିଥିବ। ଠିକ୍ ଅଛି। ତାପରେ ଏସବୁ ଆସିଲା ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ଧୀରେ ଧୀରେ PO, PEO। ତ କୋଶ୍ଚେନ୍ ଦୁଇ ଜଣ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ହିଁ ଆସିବ। ତ ଜୁନିୟର ଆସିଷ୍ଟାଣ୍ଟ ଦେଖିପାରୁଥିବ ସମସ୍ତେ ଏସବୁ ଭ୍ୟାକେନ୍ସି ଡିଟେଲ୍ସ, ପିଓର ଭ୍ୟାକେନ୍ସି। ହଁ, ଏଇଠି ଦେଖ, ତୁମର ବାଲେଶ୍ୱର ତୁମର ଅଛି 68ଟା ପୋଷ୍ଟ, ଗଞ୍ଜାମରେ 64। ଗଞ୍ଜାମରେ ଅଛି ଟିକେ ଅଧିକ ପୋଷ୍ଟ, 68। ଆଚ୍ଛା, ଜେରେ ଅଧିକ ଥିଲା। ଟୋଟାଲ୍ ଏଠି ବାଲେଶ୍ୱରରେ ଅଛି 150, ଏଠି ତୁମର ଅଛି ଗଞ୍ଜାମରେ 68। କିଛି ନାହିଁ, ଭଲ ପୋଷ୍ଟ ଅଛି। ତ ଏବେ ଆମେ ଦେଖିବା କେଉଁଥିରୁ କେତେ ମାର୍କ ଆସିବ। କେଉଁଥିରୁ କେତେ ମାର୍କ ଆସିବ ତମର।
ଦେଖ, ତମର ଇଂଲିଶରେ ଆସିବ, ଇଂଲିଶରେ ତୁମର ଆସିବ 40 ମାର୍କ, ଓଡ଼ିଆ ଆସିବ 35, ଆଉ ସବୁ 35 ଆସିବ। ଠିକ୍ ଅଛି। ମ୍ୟାଥ୍ ତୁମର ଆସିବ ସେଇ 35, ଜେନେରାଲ ନଲେଜ ତୁମର ଆସିବ 35, କମ୍ପ୍ୟୁଟର ତୁମର ଆସିବ 35। ତ ଇଏ ତୁମର ଆସିଲା 70 70 140, 140 40, ଟୋଟାଲ୍ ଆସିବ 180 ମାର୍କର ଏକ୍ଜାମ୍। ଠିକ୍ ଅଛି। ତ ଆରାମସେ ପ୍ରିପାରେସନ୍ କର, ବହୁତ ଚାନ୍ସ ଅଛି। ହଁ, ଆଉ ସବୁଠୁ ବଡ଼ କଥା ହେଉଛି 0.5ରେ ତୁମର ମାଇନସ୍ ମାର୍କିଂ, ଯେଉଁଟାକି ବହୁତ ପିଲା ମାଇନସ୍ କରିକି ପଳେଇ ଆସିବେ, ବହୁତ କମିଯିବ ମାର୍କ। ସେଇଠି ଟିକେ ମାଇନସ୍ ଉପରେ ଧ୍ୟାନ ଦେବାର ଅଛି। ଧରାଯାଉ ତୁମର ଗୋଟେ ପିଲା ରଖିଛି, ସ୍କୋର କରୁଛି କେତେ, 145 ମାର୍କ ରଖିଦେଇଛି ଗ୍ରସ୍, ଠିକ୍ ଅଛି। ତାର ଯଦି ଭୁଲ ହେଉଛି 30ଟା, ତାହେଲେ ତାର କଟିଯିବ କେତେ? 0.5ରେ 15 ମାର୍କ କଟିଯିବ, ତାର ରହିବ କେତେ? 130 ମାର୍କ। ଠିକ୍ ଅଛି। ଯଦି ଜଣେ ପିଲା ରଖିଛି 140 ମାର୍କ, ଆଜି କମ୍ ରଖିଛି ୟାଠୁ 140, ଭୁଲ କରୁଛି ମାତ୍ର 8ଟା, ତାହେଲେ ତାର ହେଇଯିବ ଭୁଲ କେତେଟା? 4ଟା। ତାହେଲେ ତାର କେତେ ରହିବ? 136 ମାର୍କ ଆସିଯିବ। ଠିକ୍ ଅଛି। ତ ସେଇଟା ଆମକୁ ଦେବାର ଅଛି, ପ୍ରିଫରେନ୍ସ ଦେବାର ଅଛି, ମାଇନସ୍ ମାର୍କିଂ ଗୋଟେ ଦେଖିବାର ଅଛି। ମାଇନସ୍ ମାର୍କ ତୁମର ପାଖାପାଖି ଟାର୍ଗେଟ୍ ତୁମେ ରଖ ସେଇ 130 ପାଖାପାଖି। ମାଇନସ୍ ମାର୍କିଂ ଯେହେତୁ ଅଛି, 130 ପାଖାପାଖି ହେଲେ ଆଶା ଅଛି। ହଁ, ତାପରେ ତୁମର ଯେଉଁ ଗୋଟେ କ୍ୱେଶ୍ଚନ୍ ତୁମେ ଭୁଲ କର, ଇନକେସ୍ ମାନେ କିଛି ବି ଟିକେ ଗୋଟେ କ୍ୱେଶ୍ଚନ୍ ଭୁଲ ହୁଏ, ୱାନ୍ ରଙ୍ଗରେ କେତେ ତୁମର ମାଇନସ୍ ହେଇଯିବ? 1.5 ମାର୍କ କଟିଯିବ। ଠିକ୍ ଅଛି। ଗୋଟେ ଭୁଲ ପାଇଁ ତୁମର ଗୋଟେ ମାର୍କ, ଆଉ ତୁମର ଯେଉଁ -0.5 ଥିବ ମାଇନସ୍ ମାର୍କ ପାଇଁ, ତ ତୁମର 1.5 ମାର୍କ, ଗୋଟେ କ୍ୱେଶ୍ଚନ୍ ତୁମେ ଭୁଲ କରିଦେଲ, 1.5 ମାର୍କ କଟିଯିବ। 1.5 ମାର୍କ ତୁମ ମେନ୍ ବାଲାନ୍ସରୁ ପଳେଇବ ଗୋଟେ ଭୁଲ ହେବ ମାନେ। ଠିକ୍ ଅଛି। ମେନ୍ ବାଲାନ୍ସରୁ 5 ଯିବ, ଗୋଟେ ସିକ୍ୟୋର ଗୋଟେ କରିଥାନ୍ତା ନା। ଠିକ୍ ଅଛି। ତ ତାହେଲେ ସାଙ୍ଗମାନଙ୍କୁ ସେୟାର କର ଭିଡ଼ିଓଟା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ମୁଁ ସବୁବେଳେ ଯେତେ ବି ନୂଆ କିଛି ନୋଟିଫିକେସନ୍ ଆସେ।